ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ପୁରା ଭଲ ଅଛି। ଆଉ ହେଲା ଟିକେ ଥଣ୍ଡା ତ ମୋର ଛାଡ଼ିବାକୁ ନାହିଁ। ଆଉ ପୁଣି ସେ ବେକର ଯେଉଁ ଆଉ ରକାଟା ନା ଜୋର ବଢ଼ିଯାଇଛି, ଜମା ଭଲ ହେଉନି ମେଡ଼ିସିନ ଖାଇଲେ ବି। ତାକୁ ଏବେ ଯିବି, ଟ୍ରାକ୍ସନ୍ ଦେବି। ମମିକୁ ଯିଏ କାଳୁପଡ଼ା ସେକ କରିବା ପାଇଁ ଆସୁଥିଲେ, ସେ ସାର୍ଙ୍କୁ ଫୋନ୍ କଲୁ। ସେ ସାର୍ କହିଲେ, ଠିକ୍ ଅଛି, ଆସ, ମୁଁ ଟ୍ରାକ୍ସନ୍ ଦେଇଦେବି। ତ ମୁଁ ରୋଷେଇବାସ କରିଦେଉଛି। କାଲି ତ ନାଇଟ୍ରେ ଦେଖିଥିଲେ ଯାଉ କରିଥିଲି, ଆଉ ଯାଉ କଲି, ତାପରେ ବହୁତ ସାରା କାମ ବି ଅଛି। ଓହୋ, ମୋତେ ନିଶ୍ୱାସ ନେଲେ ବି କାଟୁଛି, ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି। ତ ହଉ, ଥଣ୍ଡା, ଏପଟେ ବେକ କଟା, ସବୁ କିଛି କାମ ବି କରିବାକୁ ଇଚ୍ଛା ହେଉନି କି କିଛି ଘର କାମ ବି ଭଲସେ କରିପାରୁନି। ଖାଲି ଟିକେ ଫଳକୋବି ଭାଜିଲି, ଭାତ ଟିକେ ପ୍ରେସରରେ କଲି, କାହିଁକିନା ଜାଉରେ ଟିକେ ପକେଇ ଖାଇବ। କାହାକୁ ଇଚ୍ଛା ହେଲେ ଭାତ ଖାଇବେ, ନହେଲେ ନାହିଁ। ତ ଏଇଭଳିଆ ଶାଗ ବାବା ଆଣିଛନ୍ତି, ପାଳଙ୍ଗ ଶାଗ, ତାକୁ ବାଛେ, କ'ଣ ହେଉଛି ଦେଖାଯାଉ। ଆଉ ଥଣ୍ଡା ନାକ ଜାମ୍ ସରୁନି କ'ଣ।
କେତେ ତୋଳା ହଉଛି?
ହଁ, ଥଣ୍ଡା କଥା କାହିଁ କହୁଛ ମୋର।
ଆଙ୍ଗୁଠି ସିଧା ହଉନି, ସେତିକି ହେଇଯାଉଛି, ଆଙ୍ଗୁଠିଟା ହଉନି।
ମା ଆସିବେ ଏବେ, ଆଉ ମାଆକୁ ନେଇକି ଆସୁଛନ୍ତି ମା। ଏମିତି ତ ବହୁତ ମାନେ 4-5 ଦିନ ହେଲା ମା ଆସିବେ ଆସିବେ କହିକି, ସେ ଅଟୋବାଲା କ'ଣ ଅସୁବିଧା ହେଉଛି, କ'ଣ ଏମିତି ଆସୁନି। ଆଜି ଖୁଡ଼ି, ମୋର ଜଣେ ଖୁଡ଼ି ଶାଶୁ, ସିଏ ଧରିକି ମାଆଙ୍କୁ ଆସୁଛନ୍ତି। ଆସିଗଲେଣି, ବାବା ଯାଇଛନ୍ତି ଆଣିବା ପାଇଁ। ଆଉ ଆଜି ସାୟନ ଭାରି ଖୁସି। ଆଉ ମା ଆସି ମୋର ବି ଟିକେ ବେକ ଇଏ ହେଇଗଲା। ଆଉ ଟିକେ ଏବେ ମା ଆସିଲେ ଘଷିଦେବେ, ଘଷିଦେଲେ ମୋର ପୁରା ଭଲ ହେଇଯିବ। ଆଜି ସେ ଟ୍ରାକ୍ସନ୍ ଦେଲା ପରେ ଯାଇକି, ଟ୍ରାକ୍ସନ୍ ତ ଦେଲେ ଦେଲେ, ମୁଁ ତ ଏଇଠି ହିଁ ଅଛି ସେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିଲା ପରେ ଶୋଇଲି ପୁରା। ଆଜି ବ୍ଲଗ୍ ବି ଯାଇନି, ପୁରା ଖରାବେଳେ ଶୋଇଲି। ଶୋଇଲି ଯାଇକି ମୋତେ ଟିକେ ଭଲ ଲାଗିଲା ଏବେ। ଆଉ ଏବେ ଆଉ 5% ଅଛି, ଆଉ ଗୋଟେ ରାତିରେ ମେଡ଼ିସିନ ଖାଇଦେଲେ ହେଇଯିବ। ବଞ୍ଚିଗଲୁ ମା। ନିଶ୍ୱାସ ବି ନେଇ ହେଉନଥିଲା, ମାନେ ଏତେ ପୁରା ସିଭିୟର ହେଇଗଲା। ଧୂପ ଟିକେ ଦେଇଦେବା। ଆଉ ବାକି ହେଲା କ'ଣ, ସେଇ ମା ଆସିଲେ ରନ୍ଧାବଢ଼ା ହେବ କ'ଣ ଟିକେ, ଆସିଲେ ଦେଖିବି କ'ଣ ରୋଷେଇବାସ କରିବି। ଖୁଡ଼ି ଆସୁଛନ୍ତି, ଖୁଡ଼ି ଶାଶୁ।
ପ୍ରୋଗ୍ରାମ ହେଉଥିଲା ଆସିବା ପାଇଁ, ଆସିପାରୁନଥିଲେ। ମାନେ ଅଟୋରେ ବାଲା କ'ଣ ହେଉଥିଲା, ୟାଙ୍କର କ'ଣ ହେଉଥିଲା, ଏମିତି ହେଇକି ଆସିପାରୁନଥିଲେ। ଆଉ ଯାହା ହଉ, ଆଜି ସନ୍ଧ୍ୟାରେ ଖୁଡ଼ିଙ୍କ ସହିତ ଆସିଲେ। ଆଉ କାହିଁକି ଆଜି ଆସିବା ପାଇଁ ବାଧ୍ୟ ହେଲେ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ।
କ'ଣ କ'ଣ ସବୁ ଧରି ଆସିଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଚାଲନ୍ତୁ ଦେଖିବା ମା କ'ଣ କ'ଣ ଆଣିଛନ୍ତି ଆଉ।
ପୋଡ଼ ପିଠା। ସାୟନ ଦେଖିଲା ନା ନାଇଁ ମା? ମା ପୁରା ଚୁଟି କଳା କରିକିରି ଏବେ ସାୟନରେ କି ଖୁସି ହେଇଥିବ। ତାଙ୍କର ମାଆଙ୍କର ଚୁଟି ପାଚି ଯାଇଥିବ, ଧଳା ହେଇଥିବ, ତାର ଟେନସନ୍। କାଳେ ସେ ଭାବୁଛି ଚୁଟି ପାଚିଗଲେ ସ୍କାଇକୁ ପଳେଇବ ବୋଲି।
ସୀମାଞ୍ଚଳ ପଳେଇଥିବ ମା। ହଁ, ବଡ଼ ପୁଅ, ପୁଅର ଝିଅ।
ମା ଆମର ଆଣିଛନ୍ତି ମୁଆଁ ଆଉ ପୋଡ଼ ପିଠା, କାକରା ପିଠା। ଖୁଡ଼ି ଆଣିଛନ୍ତି ଦାନ୍ତିକିଲି, ବିସ୍କେଟ୍, ବିନ୍ସ। ଆମ ଗାଁର ବାଇଗଣ, ଆମ ଗାଁ ବାଇଗଣ ନାଇଁ କି ଖୁଡ଼ି? କଣ୍ଟା ବାଇଗଣ। ଆଉ ଖାଲି ପୋଡ଼ିଅ, ପଖାଳ ଭାତ ଖାଇବ। ପ୍ରଣାମ କଲୁ? ଆଉ ସେ ତାଙ୍କୁ ନାଇଁ ନାଇଁ ହେଲାନି। ସାୟନ ରୁହ, ଆସିବ ଟିକେ ଖାଇବ ତ, ଆସିବ ଆସିବ। ନାଇଁ ମା, ଏଗୁଡ଼ା ଆଉ ତ କ'ଣ?
ତମ ପୁଅ କିଏ ସାନଟା?
ହଁ, ଆଉ ଝିଅକୁ ଆଣିଲନି ଖୁଡ଼ି? ଆଣିଥାନ୍ତା ନା। ହେଇଠି ଇଏ ଲଣ୍ଡା ଅଣ୍ଡା ଏ ଲଣ୍ଡା ହିରୋ, ଚୁଟି ଗୁଡ଼ା ଯା ସେ ରୁମ୍ରେ ଖେଳ। ରାଜ, ସେ ରୁମ୍ରେ ଯ ଖେଳ। ଏ ଲଣ୍ଡା, କ୍ଷୀର ଟିକେ ପିଇବ? ଇଏ ଲଣ୍ଡା, ଭିତରେ ଖେଳ। ଏଇଟା କାଟିଦିଅ, ଖାଲି ପରିବା ଗୁଡ଼ା ରଖିଦିଅ, ଓଟା ମୁଁ ସିଆଡ଼େ ରଖିଦିଏ। ହଁ, ହଉ, ଖେଳୁ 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 ଥୋଇଦବ ବୋଲେ। ଏଇଟା ଘରେ ଥିଲା ବୋଧେ, ମା ଧରିକି ପଳେଇ ଆସୁଛନ୍ତି। ମିଶେଇନି ଏଇଟା ଏବେ କରିଦା ନାଇଁ କି? ହଁ। ହଁ, ଘରର ଗୁଡ଼ା। ହୁଁ, ଥର ଥର ଗଲା ଆଉ।
ତାଙ୍କର ହଉଛି, ମୋର ମୁଁ କିଣିଥିଲି ଯୋଉ ଥୁଆ ହେଇଥିଲା। ଆଉ କଣ ତମେ ତ ପଳେଇଲ, କଣ ନଷ୍ଟ?
ହଁ, ସ୍କୁଲ ଯିବୁ ନା କାଲି? ବର୍ଥଡେ। ହଁ, କାଲି ପଳେଇ। ଏବେ କେମିତି ବାବା ଆଣିଲେ? ସିଏ ବା ତମର ନାତି, ମୁଁ ନାହିଁ। ସିଏ ତ ମା ଆଣିଛନ୍ତି ଗୋଟେ କଖାରୁ ବଢ଼ିବ, କଖାରୁ ବଢ଼ିଟେ। ଆଉ ତୋ ପାଇଁ ଦାନ୍ତିକିଲି ପିଠା ସବୁ ଆଣିଛନ୍ତି। ମୁଁ ଡାଲିଟା ବସେଇ ଦିଏ, ଲାଉ ଡାଲି କରିବି। ଆଉ କ'ଣ ବିନ୍ସ ଭାଜିଆ।
ମୁଁ ଆଣିଛି, ଦାନ୍ତକିଲି ଆଣିଛି, ପୋଡ଼ ପିଠା ଆଣିଛି।
ସବୁ।
ଖଜା ଆଣିଛି, କାକରା ଆଣିଛି, କୋଉଟା ଖାଉଛୁ?
ତୋ ପାଇଁ ଦାନ୍ତକିଲି, କାକରା ପିଠା। ହଁ, ସେ ମିଲ୍କଟା ପିଇଦେ। ମା ନିଜେ ଆସିଛନ୍ତି, ସେଇଟା ବଡ଼ କଥା ନା। ଚଣା ବି ଆଣିଛନ୍ତି।
ଆଉ କାକରା ପିଠା ଖାଇବ ପାଇଁ ଦିଅ।
ହଁ।
ଖାଇବ ପାଇଁ।
କଣଟା?
ଖାଇ କାକରା ପିଠା।
କାକରା ପିଠା ମା ସବୁ ବୋଧେ ଖାଇଦେଲେ ଆଉ। କାଇଁ ରେ?
ଝିଅ।
ଆଉ ଏତିକି ଭାଜି ଖାଇବା। କାଇଁ କରିବା କି ଖୁଡି?
ଫୁଲକୋବି ନାଇଁ, ଆଉ ଆସୁଛି ରହିଥା, ସେ ମିସ୍ତ୍ରୀ ଧରି ଆସୁଛି।
କଣ ଆ ତା ଭଜା ତରକାରୀ କରି।
କଣ କଣ
ଭଜା କରିଦି?
ଗତା ଦି ବେଗ ଆସିଛି।
ଆ ଗଲା, ମାର ତ ବଡ଼ ଖୁସି ଆଉ। ମା କିଏ ତମେ ଆସିଲେ ବୋଲି ପରିବା ଆସିଲା। କଣ କଣ ଆହୁରି ଖାଇ ଏଠି ଦେଖ, ମତେ ଦୋଷ ଦେବେ, ତାଙ୍କୁ ଦେଉନୁ ତ ତୁ ଆଉ ହେଲା। ଏ ପାପା ଦବୁ, ଟାଇଟ୍ ହେଇଗଲାଣି ଆଉ। ଦଉଛି ପ୍ଲେଟ୍।
ଏତେ ଏତେ ଖାଇନି, ଟିକେ ଟିକେ ଦେ। ଖାଇନି। ଡବାଟା ଆଣି ଥୋଇଦବ, ଡବା ନାହିଁ ଆଉ ଖାଲି ଡବା।
ଏଇଠି ଆସୁନାହାନ୍ତି।
କଣ କରୁଥିଲେ?
ଇଏ ଆସିଲେ ଝିଅ। ଜୟ ସାଙ୍ଗମାନେ, ଆଉ ଟିକେ ସେଟାକୁ ଘଷିବି। ଟ୍ରାକ୍ସନ୍ ତ ଦିଆହେଇଥିଲା, ଟିକେ ଘଷିବି। ଡାଲି କରିଦେଇଛି, ଆଉ ଖାଲି ଭଜା ଟିକେ ହେବ, ନହେଲେ ଖୁଡ଼ି କରିଦେଇଥିବେ।
ସକାଳେ ତ ଟ୍ରାକ୍ସନ୍ ଦେଇଥିଲି, ଏବେ ଗଲି ଟିକେ ସେକ ଦେଇକି ଆସିଲି ସାଙ୍ଗମାନେ। ଟ୍ରାକ୍ସନ୍ ଦେଇଥିଲି, ଟିକେ ଭଲ ଲାଗୁଥିଲା, ମେଡ଼ିସିନ ଖାଇଥିଲି। ପୁଣି ମାନେ ପେନ୍ କ୍ଲିୟର ସରିଲା ପରେ ଆଉଥରେ ଇଭିନିଂର ଆଉ ଟିକେ କାଟିଲା, ତ ଗଲି। ଭାବୁଥିଲି ସେକ ଦେବାକୁ ଆଉ ଯିବିନି, ମା ବି ଆସିକି ଟିକେ ଘଷିଦେଲେ ହେଲେ, କିନ୍ତୁ ଯାଇ ଦେଇଦେଲି, କାହିଁକିନା ଆମକୁ ଟିକେ ବାହାରକୁ ଯିବାର ଅଛି। ସେଇଟା ଆପଣମାନେ କାଲିର ବ୍ଲଗ୍ରେ ଜାଣିବେ ମୁଁ କୁଆଡ଼େ ଯିବା ପାଇଁ ପ୍ଲାନ୍ କରିଛି। ଆଉ ହେଲା ତ ଖୁଡ଼ି କହୁଛି, ଖୁଡ଼ି ଖାଲି ଡାଲି, ମାନେ ମୁଁ ଡାଲି ସିଝେଇ ଦେଇକି ଆଉ ଖୁଡ଼ି ତ ପରିବା କାଟି ଦେଇଥିଲେ, ମୁଁ ଆସିକି ଭଜା କରିଦେଲି, ଆଉ କ'ଣ କରିବ ବୋଲି ସେ କହୁଛି ନାଇଁ, ରାତିରେ ଆଉ କିଛି ଏତେ ପଟୁଆର କରନି। ମାଆଙ୍କର କ୍ଷୀର ଡେକ୍ଚି ଦେଖନ୍ତୁ, ଏଇଟା ନା ମାଆଙ୍କର ହେଲା ଫେଭରେଟ୍, ମାନେ କ୍ଷୀର ସିଝି ସିଝି ଥିବ, ସେ ଡେକ୍ଚିଟାକୁ ସେ କୋରି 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 କରି କରି ଖାଇବେ। ତ ମୁଁ ରଖିଦେଇଥିଲି, ତାଙ୍କର ମା ଆଉ ବାବା 2 ଜଣ ଯାକ ସେ ଡେକ୍ଚି କରିବା ପାଇଁ ତାଙ୍କୁ ବହୁତ ପସନ୍ଦ। ଆଉ ଗୋଟେ ମୋ ମମି ହିରୋ ଡେକ୍ଚିର ପୁରା ପେହାରା। ତ ସେ ଖୁଡ଼ି କହୁଛନ୍ତି, ଜାଣି ରଖିଥିଲୁ? ମୁଁ କହିଲି ହଁ, ଆଜି ବାବାଙ୍କୁ ଦେଇନି, ତମକୁ ଦେବା ପାଇଁ ରଖିଦେଇଥିଲି। ତ ବାକି ଲଣ୍ଡା ଆଉ ମୋ ପୁଅ ମିଶିକି ପୁରା ଘରଟା ଏମିତି ଗନ୍ଧିଆ କରୁଛନ୍ତି, ଆଉ କୁହନ୍ତୁନି। ସେମାନେ ଶୋଇଲେ ମୁଁ କରିବି, କିନ୍ତୁ ଦେଖାଯାଉ କେତେବେଳେ ଶୋଇବେ, କାହିଁକିନା ସେମାନଙ୍କର ତ ଖେଳ ସରୁନି। ଆଉ କ'ଣ, ଏବେ 11 ଓ କ୍ଲକ୍ ହେଲାଣି। ଆଉ ମୁଁ ସାୟନକୁ ଗାଳି ଦେଉଛି, ର ତୁ ଯେଉଁ ପକେଇଛୁ ନା ଏସବୁ ଦେଖିବୁ। ତ ସାୟନର ହେୟାର କଟ୍ ହେଇଛି, ଆପଣମାନେ ଟିକେ ଦେଖନ୍ତୁ।
କାଇଁ ବେଟୁ, ବ୍ଲାଡ ଭଳିଆ ପୁରା ନିକ୍ ଆଣ୍ଡ ବ୍ଲାଡ।
ମାମା, କାହା ଭଳିଆ ଦେଖାଯାଉଛି ମୁଁ?
ମୋ ପୁଅ ଭଳିଆ ଦେଖାଯାଉଛି, ସାୟନ ଭଳିଆ ଦେଖାଯାଉଛି।
ଆଉ କାହା ଭଳିଆ?
ହିରୋ ହେଇଯାଇଛି ପୁରା ଆଉ, ନାଇଁ କି?
ଆଉ କାହା ଭଳିଆ?
କାହା ଭଳିଆ ନାହିଁ, ଗନ୍ଧିଆ ପୁଅ ଭଳିଆ ଦେଖାଯାଉଛୁ, ଗନ୍ଧିଆ ପୁଅ। ଚାଲ।
କାଟୁଛି ମୋର ସାଙ୍ଗମାନେ, ସେଇ କଥା ହିଁ ମୁଁ କହୁଛି। ଆଉ ଯେତେ ମାନେ ଇଏ ଦେଇକି ଆସିଲା ପରେ ବି ଟିକେ ତ ଲାଗିବ, ଏ ଥଣ୍ଡାକୁ ଟିକେ କମୁନି। ଆଉ ତ ବାକି ମୁଁ ଯେମିତି କହିଲି, ମୁଁ ଗୋଟେ ଜାଗାକୁ ଯିବାକୁ ଆମେ ପ୍ଲାନ୍ କରୁଛୁ। କୁଆଡ଼େ ଯିବାକୁ ପ୍ଲାନ୍ କରୁଛୁ ଦେଖିବା, ଆପଣମାନେ ଗେସ୍ କରିକି ମୋତେ କୁହନ୍ତୁ। ଆଉ ବାକି କାଲି ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଆଉ କ'ଣ, ବେଡ଼୍ ସାଇଜ୍ କରିକି ସିଧା ମେଡ଼ିସିନ ଖାଇଛି ତ ପେନ୍ କିଲର୍, ଶୋଇବି। ଆଉ ତାପରେ ଏଇଥିପାଇଁ ହିଁ ମୋ ଦେହ ଭଲ ନାହିଁ ତ ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ଠାକୁରଙ୍କୁ ମୁଁ ଡାକୁଛି ମୋ ଦେହଟା ଶୀଘ୍ର ଭଲ ହେଇଯାଉ, କାହିଁକିନା ଆମେ ଯିବାକୁ ବାହାରିଛୁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। Bye bye.